ଆମେ ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳନ କରିଥାଉ। କିନ୍ତୁ ଆଜିକାଲିର ପାଶ୍ଚାତ୍ୟ ସଭ୍ୟତାର ଏଣ୍ଟ୍ରାନ୍ସ ଯେବେଠୁ ହେଲାଣି ଆମ ସଭ୍ୟତା ଭିତରେ, ଆମେ ନୋଟିସ୍ କରୁଛୁ କି କିଛିଟା ଡେଭିଏସନ୍ ହେଉଛି, ଯେଉଁଟାକି କିଛିଟା ଭଲ ଜିନିଷ ନିଶ୍ଚିତ ଭାବରେ ଅଛି। ଷ୍ଟିଲ୍ ଆମେ ଆମ କଲଚରାଲ ଜିନିଷଟାକୁ ବି ପ୍ରାଧାନ୍ୟ ଦେବା ଉଚିତ। ଆମେ ଛୋଟବେଳେ ଯେମିତି ପର୍ବପର୍ବାଣୀକୁ ପାଳନ କରୁଥିଲୁ, ତା ଭିତରେ ଯଦି ଆମେ ଏବେ କମ୍ପେୟାର କରିବା ଆଜିକା ଡେଟ୍ରେ ଯେମିତି ପାଳନ ହେଉଛି, ତାହେଲେ ତା'ର ଚାର୍ମ ଆଉ କିଛି ରହୁନି। ମୁଁ ଏଇଆ ମେସେଜ୍ ଦେବା ପାଇଁ ଚାହିଁବି ଆମର ୟୁଥ୍ମାନଙ୍କୁ କି they should celebrate our cultural events like they were before. ଯେମିତି ଥିଲା ଆମେ ସେମିତି ଯଦି ପାଳନ କରିବା, ତା'ର ଆକ୍ଚୁଆଲ୍ ହାପିନେସ୍ଟା ଆମେ ଫିଲ୍ କରିପାରିବା। ଯେମିତି ଆମେ ଦୋଳି ଖେଳୁଥିଲେ, ଯେମିତି ପାନ ଖାଉଥିଲେ, ଯେମିତି ପିଠାପଣା ଘରେ ବନାଯାଉଥିଲା, ସବୁ ରିଲେଟିଭ୍ସ ମାନେ ଆସୁଥିଲେ ଆଉ ସାଙ୍ଗ ହେଇକି ସେ ଜିନିଷଟାକୁ ଆମେ ସେଲିବ୍ରେଟ୍ କରୁଥିଲେ, we should celebrate it in that way. ପିଲାଦିନେ ଆମେ ଯେମିତି ରଜଟା ପାଳନ କରୁଥିଲୁ, ସେଇଟା ବହୁତ ହି ମାନେ ଆନନ୍ଦମୟ ଥିଲା କହିବାକୁ ଗଲେ। ଆମେ ସମସ୍ତେ ରିଲେଟିଭ୍ସ ମାନେ ଘରକୁ ଆସୁଥିଲେ, ଆମେ ଯାଉଥିଲୁ ବାହାରକୁ, ଦୋଳି ସମସ୍ତେ ମିଶିକି, ମାନେ ଗୋଟେ ଟୁଗେଦରନେସ୍ଟା ବହୁତ ଫିଲ୍ ହେଉଥିଲା। ସମସ୍ତେ ମିଶିକି ଆସିକି ଦୋଳି ବି ଲଗାଉଥିଲେ ଗଛମାନଙ୍କରେ, ସମସ୍ତେ ପିଠାପଣା ବନାଉଥିଲେ, ଇଚ୍ ଅଦର ମାନଙ୍କୁ ମାନେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ଇଚ୍ ଅଦର ଭିତରେ ବି। ତ ତାର ଯେଉଁ ଖୁସିଟା ବହୁତ ଅଲଗା କିସମର ଥିଲା, ଯେଉଁଟାକି ଏବେ ଆମେ ଫିଲ୍ କରୁଛୁ ସେ ଡିଫରେନ୍ସଟା କି ସେ ଜିନିଷଟା ଆଉ ଏବେ ନାହିଁ, ସେ ଟୁଗେଦରନେସ୍ଟା ନାହିଁ, ଯେଉଁଟାକି ବହୁତ ରିକ୍ୱାୟାର୍ଡ଼ ଆଜିକା ଡେଟ୍ରେ। ଆଜିକା ଡେଟ୍ରେ ଆମେମାନେ ସମସ୍ତେ ନାରୀ ସଶକ୍ତିକରଣ ବିଷୟରେ ଏତେ କଥା କହୁଛୁ, ଯେଉଁଟାକି ଓଡ଼ିଶାବାସୀ ଅଲରେଡ଼ି କରିଦେଇଥିଲେ ବହୁତ ମାନେ ପୂର୍ବରୁ ହିଁ। ମାନେ ରଜଟା ହିଁ ହେଉଛି ନାରୀ ସଶକ୍ତିକରଣର ପ୍ରତିବିମ୍ବ। ଗୋଟେ ରଜ ସେଲିବ୍ରେସନଟା ଆମେ ଭାବନ୍ତୁ, ସେତେବେଳେ ଆମ ପୂର୍ବପୁରୁଷମାନେ ନାରୀ ସଶକ୍ତିକରଣ ପାଇଁ ଗୋଟେ ଇଭେଣ୍ଟ କ୍ରିଏଟ୍ କରିଥିଲେ ରଜ ପର୍ବ, ଯେଉଁଥିରେ କି ନାରୀମାନଙ୍କୁ ରେଷ୍ଟ ଦିଆଯାଉଥିଲା, ଇନ୍ ସିମ୍ବଲାଇଜିଂ କି ଆମ ଅର୍ଥକୁ ଆମେ ରେଷ୍ଟ ଦେଉଛୁ, ତ ଆମେ ସେତିକି ରେସ୍ପେକ୍ଟ ବି ଆମ ନାରୀମାନଙ୍କୁ ଦେଉଛୁ। ତ ଭାବନ୍ତୁ ଓଡ଼ିଆମାନଙ୍କର ଥଟ୍ ପ୍ରୋସେସଟା କେତେ ଆଡ଼ଭାନ୍ସଡ ଥିଲା ସେ ଟାଇମ୍ରେ ବି। ତ ମୁଁ ମାନେ ଅନୁରୋଧ କରିବି ଆଜିକାର ଜେନେରେସନକୁ କି ସେଇଟାକୁ ଅଣ୍ଡରଷ୍ଟାଣ୍ଡ କରନ୍ତୁ, ଆମର ମାନେ ନାରୀମାନଙ୍କର ରେସ୍ପେକ୍ଟଟାକୁ ରକ୍ଷା କରନ୍ତୁ, ଆଉ ସେଇ ଯେଉଁ ମାନେ ସମାଜଟାକୁ ବଢ଼ାଇବା ପାଇଁକି ବି ଏଇ ଜିନିଷଟାର ବହୁତ ଇମ୍ପୋର୍ଟାନ୍ସ ଅଛି, ସେଇଟାକୁ ରିଅଲାଇଜ୍ କରନ୍ତୁ। ଧନ୍ୟବାଦ।